ଆଜି ମୁଁ ଏଠି ବନାଉଛି ବେବିମାନଙ୍କ ପାଇଁ ଗୋଟେ ସୁପର ଡେଲିସିୟସ୍ ହେଲ୍ଦି ଲଞ୍ଚ। ଏଇଟା ଆପଣ 10 ମନ୍ଥ ପ୍ଲସ୍ ବେବିମାନଙ୍କୁ କରିକି ଦେଇପାରିବେ। ଯେହେତୁ ମୁଁ ଏଥିରେ ଚିକେନ୍ ଆଡ଼୍ କରୁଛି, ସୋ ନନଭେଜ୍ ଟିକେ ଟିକେ ଅଧିକ ଏଜ୍ ହେଲେ ପିଲାମାନଙ୍କର ଡାଇଜେସନ୍ରେ ସୁବିଧା ହେବ। ଫାଷ୍ଟ ଏଠି ମୁଁ ପ୍ରେସର୍ କୁକର୍ରେ ଟିକେ ତେଲ, ଦେନ୍ ଟିକେ ଜିରା, ଦେନ୍ ରସୁଣ, ଅଦା, ପିଆଜ ଆଣ୍ଡ ଟମାଟୋ ପକାଇକି ଭାଜିବି। ଆପଣ ତେଲ ଜାଗାରେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୁଁ ନର୍ମାଲି ସବୁବେଳେ ତାକୁ ଘିଅ ହିଁ ଦିଏ ତା ଖାଇବାରେ, ବଟ୍ ଆଜି ଯେହେତୁ ମୁଁ ନନଭେଜ୍ ତା ପାଇଁ ବନାଉଥିଲି, ଚିକେନ୍, ସୋ ଆଜି ମୁଁ ଟିକେ ରାଇସ୍ ବ୍ରାନ୍ ଅଏଲ୍ ଏଠି ୟୁଜ୍ କରିଛି। ତାପରେ ଏଠି ଆପଣ ଆପଣଙ୍କ ହିସାବରେ vegetable like broccoli and carrot ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ ପିସ୍ ଆଣ୍ଡ ଆଳୁ ବି ଆଡ଼୍ କରିପାରିବେ। ମୁଁ ଆଜି ଆଡ଼୍ କରିବା ପାଇଁ ଭୁଲି ଯାଇଛି, ତ ମୁଁ ଏଠି ଓନ୍ଲି ଆଜି ବ୍ରକଲି ଆଣ୍ଡ କ୍ୟାରଟ୍ ହିଁ ୟୁଜ୍ କରିଛି। ତାକୁ ଟିକେ ଫ୍ରାଏ କଲା ପରେ ମୁଁ ଏଠି ଚାଉଳ, ମୁଗ ଡାଲି, ମସୁର ଡାଲି ଭିଗେଇକି ରଖିଥିଲି ଗୋଟେ 5 ଟୁ 10 ମିନିଟ୍, ସେଇଟା ଆଡ଼୍ କରିଛି। ତାପରେ ମୁଁ ଏଠି ଚିକେନ୍, ବୋନଲେସ୍ ଚିକେନ୍ ପିସ୍ ହିଁ ଆପଣ ଆଡ଼୍ କରିବେ, because ଛୁଆମାନେ ତ ବୋନ୍ ଖାଇପାରିବେନି। ସୋ ବୋନଲେସ୍ ଚିକେନ୍ ପିସ୍ ମୁଁ ଆଡ଼୍ କରିଛି। ତାପରେ ସେଥିରେ ଟିକେ ହଳଦୀ, ଟିକେ ଜିରା, ଟିକେ ଧନିଆ ଗୁଣ୍ଡ, ଲୁଣ ଆଣ୍ଡ ବ୍ଲାକ୍ ପେପର୍ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଛୋଟ କଞ୍ଚା ଲଙ୍କା ବି ପକାଇ ପାରିବେ, ବଟ୍ ଯେହେତୁ ମୋ ବେବି ଏତେ ରାଗ ଖାଉନି, ସୋ ମୁଁ ଜଷ୍ଟ ଟିକେ ହିଁ ବ୍ଲାକ୍ ପେପର୍ ଏଠି ଆଡ଼୍ କରୁଛି। ଏସବୁକୁ ମିକ୍ସ କରିକି ଟିକେ 5 ମିନିଟ୍ସ ଖଣ୍ଡେ ଫ୍ରାଏ କଲା ପରେ ଆପଣ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଢକ୍କନ ବନ୍ଦ କରିଦେବେ ପ୍ରେସର୍ର। ଏଠି ଗେଲି ଆସିକି ମୋତେ ହଇରାଣ କରୁଛି। ତାପରେ 5 ଟୁ 6 ସିଟି ବାଜିବ, ଏଇଟା ହୁଇସିଲ୍ ଦେବ ପାଞ୍ଚଟା ଛଅଟା ମିନିମମ୍। ତାପରେ ଦେଖନ୍ତୁ, ପୁରା ସିଝି ଯାଇଛି। ତାପରେ ଆପଣ ତାକୁ ଏମିତି ମାସ୍ କରିଦେବେ, ନହେଲେ ତ ଗ୍ରାଇଣ୍ଡିଙ୍ଗ କରିଦେବେ, ପ୍ୟୁରି ବନେଇଦେବେ, କାରଣ ସେମାନେ ଖାଇପାରିବେନି ଚିକେନ୍ ପିସ୍। ଏଇଠି ତାପରେ ଗେଲି ତାର ଲଞ୍ଚ ଏନ୍ଜୟ କରିବ। ଏଇଟା ବହୁତ tasty and healthy food, so ଆପଣ ଚାହିଁଲେ ଆପଣଙ୍କ ଛୁଆକୁ ବି ଦେଇପାରିବେ।